ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OSTT ଆଉ କଣ୍ଟ୍ରାକ୍ଟ ଟିଚର୍ ପାଇଁ। ଫିଜିକାଲ୍ ଏଜୁକେସନ୍ ଟିଚର୍ ଏବେ ସିରିଜ୍ ଚାଲିବ, ଯେଉଁମାନେ ପୁରା କୋଶ୍ଚିନ୍ ସିରିଜ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କ୍ଲାସ୍ ପାଇଁ, ନିଶ୍ଚିତ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ। ଏବେ ଫିଜିକାଲ୍ ଏଜୁକେସନ୍ ଟିଚର୍ ଏଇ କୋଶ୍ଚିନ୍ ସିରିଜ୍, ଇଏ ହେଉଛି ସେଟ୍ 1। ଓକେ, ତ ଏବେ କୋଶ୍ଚିନ୍ ସେଟ୍ 1 ଥରେ ସବୁଦିନ କ୍ଲାସ୍ ଚାଲିବ, ଯେଉଁଟା ହେଉଛି ସେଟ୍ ୱାଇଜ୍ କ୍ଲାସ୍, ଯେଉଁଥିରେ କି କୋଶ୍ଚିନ୍ ଖାଲି କଭର କରାହେବ, ସବଜେକ୍ଟିଭ ସହିତ ଅବଜେକ୍ଟିଭ ବି କଭର କରାହେବ। ଟ୍ରାଏ କରୁଛି ଆପଣଙ୍କ ସହିତ, ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ବହୁତ ପିଲା ମେସେଜ୍ ଦେଉଛନ୍ତି, ସାର୍ କ୍ଲାସ୍ କରନ୍ତୁ କରନ୍ତୁ, ସେଇଥିପାଇଁ ମୁଁ ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବାକୁ ଯାଉଛି। ଆପଣଙ୍କର ସପୋର୍ଟ ନିହାତି ଦରକାର। ଭିଡ଼ିଓକୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ। ଯଦି ଆଗାମୀ ଦିନ ପାଇଁ ଆପଣମାନେ ଚାହୁଁଛନ୍ତି ଏ ସିରିଜ୍ ଚାଲୁ ବୋଲି, ଭିଡ଼ିଓକୁ ସେୟାର କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାହିଁକିନା ଆଗାମୀ ଦିନ ପାଇଁ ଇଏ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ପ୍ରଥମ କୋଶ୍ଚିନ୍ ଦେଖ, OSTT ଆଉ କଣ୍ଟ୍ରାକ୍ଟ ଟିଚର ପିଲାମାନଙ୍କ ପାଇଁ ଯେଉଁ ଫିଜିକାଲ ଏଜୁକେସନରେ ଇଂଲିଶରେ ହିଁ ଆସିବ, ତ ଇଂଲିଶରେ ହିଁ ସବୁ question. Besides a balanced diet and a clean environment, especially air and water, a precondition for a healthy, happy and vibrant life is dash. Okay, ତ ଦେଖ, କୋଶ୍ଚିନ୍ ମୁଁ କହି ରଖୁଛି ଫାଷ୍ଟ। ଏବେ ଯେଉଁ ଆମେ କୋଶ୍ଚିନ୍ ଡିସ୍କସନ୍ କରୁଛନ୍ତି, ଏଇଟା ହେଉଛି ସିଲାବସ୍ ୱାଇଜ୍। ଓକେ, ଯେଉଁଟାକି ତୁମର ହେଉଛି ପୁରା ଚାପ୍ଟର ୱାଇଜ୍ ଆମେ, ଓକେ, ଚାପ୍ଟର ୱାଇଜ୍ ପୁରା କଭର କରିବା। ଇଏ ହେଉଛି ଚାପ୍ଟର 1, ଯେଉଁଥିରେ କି ଅଛି concept of physical education. Okay, ତ ଇଏ ଚାପ୍ଟରର 1, ପ୍ରଥମ ଚାପ୍ଟର ମୁଁ ସବଜେକ୍ଟିଭ ପଢ଼ଉନି, ଖାଲି ଅବଜେକ୍ଟିଭ କରାଉଛି। ଓକେ, ଯଦି ବେଶୀ ପିଲାଙ୍କ ରେସ୍ପନ୍ସ ଆସିବ, ନିଶ୍ଚିତ ମୁଁ ସବଜେକ୍ଟିଭ ବି ଷ୍ଟାର୍ଟ କରାହେବ। Concept of physical education first ହେଲା ଫିଜିକାଲ ଏଜୁକେସନ୍। ତୁମେମାନେ ଫିଜିକାଲ ଏଜୁକେସନ୍ ଟିଚର ହେବ, ତୁମେମାନେ ଏବେ କ'ଣ ନେଉଛ ନା ପିଟି ବା କୁହନ୍ତି ଯେଉଁ କ'ଣ ପିଟି ସାର୍ କୁହନ୍ତି ବା ପିଟି ମାଷ୍ଟର କୁହନ୍ତି। ପିଟି ମାନେ କ'ଣ ନା ଫିଜିକାଲ ଟ୍ରେନିଂ। ଓକେ, PTIର ମାନେ କ'ଣ ନା ଫିଜିକାଲ ଟ୍ରେନିଂ ଇନଷ୍ଟ୍ରକ୍ଟର। ବୁଝିପାରୁଛ ନା? ଫିଜିକାଲ ଟ୍ରେନିଂ ହେଲା ପିଟିର ଫୁଲ୍ ଫର୍ମ। ତ ଦେଖ, ଆମେ ଫିଜିକାଲ ଏଜୁକେସନ୍ ପଢ଼ିବା। ଯଦି ଫିଜିକାଲ ଏଜୁକେସନ୍ ଦେଖିବା, ତାହେଲେ ଫିଜିକାଲ ଏଜୁକେସନ୍ ଦୁଇଟା ୱାର୍ଡ଼କୁ ନେଇକି, ଗୋଟେ ହେଲା ଫିଜିକାଲ ଆଉ ଗୋଟେ ହେଉଛି କ'ଣ? ଏଜୁକେସନ୍। ଫିଜିକାଲ ମାନେ କ'ଣ? ଫିଜିକାଲ ମାନେ ହେଉଛି ଯେଉଁଟା ବଡିକି ବୁଝାଏ। ଓକେ, ଯେଉଁଟାକି ଅଣ୍ଡରସ୍କୋର କରେ, ଯେମିତି ବଡିର କ'ଣ strength, speed, stamina, endurance, coordination, flexibility, movement, ଏଗୁଡ଼ା ସବୁ ହେଉଛି କ'ଣ ନା ଫିଜିକାଲ। ଓକେ, ଏଜୁକେସନ୍ ମାନେ ଜାଣିଥିବ, ଏଜୁକେସନ୍ ମାନେ କ'ଣ? ମାନେ ଯେଉଁଟା ହେଉଛି ଯେମିତିକି ସେ ମାନେ ଫିଜିକାଲ ଉପରେ ଯେଉଁଟା ହେଉଛି ଟିଚ୍ ଦିଆଯିବ, କେମିତି ବଡି ମୁଭମେଣ୍ଟ ହେବ, କେମିତି ହାରମୋନିୟସ୍ ଡେଭଲପମେଣ୍ଟ ହେବ ପର୍ସନାଲିଟିର, ସେଇ ବିଷୟରେ ଏଜୁକେସନଟା ହେଉଛି ଏଜୁକେସନ୍। ଓକେ, ତ ଫିଜିକାଲ ଏଜୁକେସନ୍। କିନ୍ତୁ କୋଶ୍ଚିନ୍ ଆସିଛି କ'ଣ ନା ସେ ପଚାରିଛି, ତୁମେ ଠିକ୍ ଖାଦ୍ୟ ଖାଉଛ, ଓକେ, ଆଉ ଠିକ୍ ଜାଗାରେ ରହୁଛ, ଏ କ୍ଲିନ୍ ଏନଭାୟରମେଣ୍ଟ, ଯେଉଁଟାକି ଏୟାର ଆଉ ୱାଟର ରହୁଛି, ଠିକ୍ଠାକ୍ ସବୁ ଅଛି। ଓକେ, ତ pre condition for healthy, happy and vibrant life ପାଇଁ ଆଉ କ'ଣ ଦରକାର? ଓକେ, ସେ କହୁଛି ଆଡେକୁଏଟ୍ ରେଷ୍ଟ ଆଣ୍ଡ ସ୍ଲିପ୍, ନା ଇମୋସନାଲ ଷ୍ଟାବିଲିଟି, ନା ରେଗୁଲାର କ୍ୱାଲିଟି ଫିଜିକାଲ ଆକ୍ଟିଭିଟି, ନା ଫ୍ରିଡମ୍ ଫ୍ରମ୍ ଡିଜିଜ୍। ତେଣୁ ଆର କରେକ୍ଟ ଆନ୍ସର ହେବ ରେଗୁଲାର କ୍ୱାଲିଟି ଫିଜିକାଲ ଆକ୍ଟିଭିଟି ସବୁବେଳେ ଦରକାର। ଓକେ, ତା ମାନେ କ'ଣ? ଏବେ ଆମେ ପଢ଼ୁଛନ୍ତି କନସେପ୍ଟ ଅଫ୍ ଫିଜିକାଲ ଏଜୁକେସନ୍। ତ ଦେଖ, ସେ କ'ଣ କହୁଛି ନା କେବଳ ଖାଇଦେଲେ ଠିକ୍ ହେବନି କି ଠିକ୍ ସ୍ୱାସ୍ଥ୍ୟ ପରିବେଶରେ ରହିଲେ ହେବନି, ତା ସହିତ ସବୁବେଳେ ଫିଜିକାଲ ଆକ୍ଟିଭିଟି କରିବାକୁ ପଡ଼ିବ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର। କୋଶ୍ଚିନ୍ ନମ୍ବର 2 ଦେଖ। କୋଶ୍ଚିନ୍ ନମ୍ବର 2 ନମ୍ବର କୋଶ୍ଚିନ୍ ଦେଇଛି, which of the following activity involves comparatively greater physical effort? Okay, ଆ ଭିତରୁ କୋଉଟା ସେ ଦେଇଛି ବେଶୀ ଫିଜିକାଲ ଏଫର୍ଟ ଲାଗେ? ଓକେ, ଫିଜିକାଲ ଏଫର୍ଟ ମାନେ କ'ଣ? ତୁମେ ଗୋଟେ ଜିନିଷଟେ, ତୁମେ ଗୋଟେ ଆଟେମ୍ପ୍ଟ ନେଉଛ, ଗୋଟେ ଜିନିଷଟେ କରୁଛ, ଓକେ, ତ ସେତେବେଳେ କ'ଣ ଦରକାର ନା ତୁମକୁ ଏଫର୍ଟ ଦରକାର, ତାପରେ ଯାଇକି ରେଜଲ୍ଟ ଆସେ। ଠିକ୍ ଅଛି, ତ ଏଫର୍ଟ ସେ ପଚାରୁଛି କୋଉଥିରେ ବେଶୀ ଏଫର୍ଟ ଦେବାକୁ ପଡ଼େ? ହାଉସ୍ ହୋଲ୍ଡ ୱାର୍କରେ, ନା ଗାର୍ଡେନିଂରେ, ନା ୱାକିଂରେ, ନା climbing stair? Okay, climbing stair ମାନେ ଯେଉଁଟା ସିଡ଼ି ତୁମେ ଯେତେବେଳେ ଚଢ଼। ଓକେ, ତା ଭିତରୁ କୋଉଟା ସବୁଥିରେ ବେଶୀ କୋଉଥିରେ ଲାଗେ ନା ଯେତେବେଳେ ଆମେ ସିଡ଼ି ଚଢ଼ନ୍ତି, ସେତେବେଳେ ଫିଜିକାଲ ଏଫର୍ଟ ଅଧିକ ଦରକାର ପଡ଼େ। ଓକେ, ତ ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 3 ଦେଇଛି internal, from within the body itself. Internal ମାନେ କ'ଣ ନା ବଡି ଭିତରେ ଯୋଉଟା ହେଉଛି। ଇଣ୍ଟରନାଲ ଷ୍ଟିମୁଲେସନ୍ସ କଜେସ୍ ଡ୍ୟାସ୍ ସେ ପଚାରୁଛି। ଓକେ, ଇଣ୍ଟରନାଲ ଷ୍ଟିମୁଲେସନ୍ କ'ଣ କରୁଛି? ଓକେ, ଷ୍ଟିମୁଲେସନ୍ ମାନେ କ'ଣ ବୁଝିପାରୁଛ? ଉତ୍ତେଜନା ଯୋଉଟାକୁ କୁହାଯାଏ। ଷ୍ଟିମୁଲେସନ୍ ମାନେ ଉତ୍ତେଜନା। ଓକେ, ତାର ଓଡ଼ିଆଟା ହେଉଛି ଉତ୍ତେଜନା। ତ ସେ କହୁଛି ଆଭ୍ୟନ୍ତରୀଣ ଉତ୍ତେଜନା ବା ତମ ବଡି ଭିତରେ ଯୋଉଟା ହୁଏ, ସେଇଟା କ'ଣ ତିଆରି କରେ, ମାନେ କ'ଣ କାରଣ, ସେଇଥିରୁ କ'ଣ ହୁଏ? ଓକେ, ତ ୱାକିଂ, ରନିଂ, ଜମ୍ପିଂ, ନା sneezing, yawning, eye blinking, reading, drawing, singing, ନା ଡ୍ରିମିଂ, ଇମାଜିନିଂ, ନା ହମିଂ। ଠିକ୍ ଅଛି, ଇଏ ହେଉଛି ତୁମର ବେସିକ୍ କୋଶ୍ଚିନ୍। ୟାପରେ କୋଶ୍ଚିନ୍ ଆହୁରି ଖତରନାକ କୋଶ୍ଚିନ୍ ଆସିବ। ଏଇଟା ତୁମର ହେଉଛି କନସେପ୍ଟ ଅଫ୍ ଫିଜିକାଲ ଏଜୁକେସନ୍, ତା ମାନେ ପୁରା ବେସିକ୍। ଓକେ, ଫିଜିକାଲ ଏଜୁକେସନର ପୁରା ବେସିକ୍ଟା ଏଇଟା। ଓକେ।
ସେ ଇଣ୍ଟରନାଲ ସେ ପଚାରୁଛି ଭିତରେ ଭିତରେ। ଦେଖ, ୱାକିଂ ରନିଂ କେବେ ହେବ କି? ରିଡ଼ିଂ ଡ୍ରଇଂ ହେବ କି? ଡ୍ରିମିଂ, ଇମାଜିନିଂ, ହମିଂ ଗୋଟେ, ଆଉ ଗୋଟେ ହେଲା ସ୍ନିଜିଂ, ୟନିଂ ଆଉ I blinking. ଦେଖ, ସ୍ନିଜିଂ ମାନେ କ'ଣ? ଛିଙ୍କିବା, ଓକେ, ଛିଙ୍କିବ କିମ୍ବା ୟନିଂ ହେଲା ହାଇ ମାରିବା, ଓକେ। I blinking ମାନେ ଆଖି ଯେଉଁ ଆଖିରେ ବ୍ଲିଙ୍କ କରିବା, ଓକେ। ତ ଏଟା ହେଉଛି ଡ୍ରିମିଂ, ଇମାଜିନିଂ। ଇଏ ଯେଉଁ ଡ୍ରିମ୍, ଇମାଜିନ୍ ଆଉ ହମିଂ, ଓକେ, ତ ହମିଂ ମାନେ ଗୁଣୁଗୁଣୁ ହେବା, ଓକେ। ତ ଏଟା କ'ଣ ଇଣ୍ଟରନାଲ ଷ୍ଟିମୁଲେସନ୍ କି? ନା, ଏଥିରେ ହୁଏ ନାହିଁ। ଉତ୍ତେଜନା ହୁଏ କି ବଡି ଭିତରେ? ନା। ତୁମେ ଯେତେବେଳେ ଛିଙ୍କିଦେବ ସେତେବେଳେ ଭିତରେ ଉତ୍ତେଜନା ହୁଏ। ଯେତେବେଳେ ହାଇ ମାରିବ ଭିତରେ ବି ହୁଏ, ଓକେ। I ବ୍ଲିଙ୍କିଂର ବି ସେଭଳିଆ, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି 3 ନମ୍ବର ବି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4, ଓକେ। 4 number question, which of the following is not considered as a variant of physical education? ସେ ପଚାରିଛି ଫିଜିକାଲ ଏଜୁକେସନର କୋଉଟା ଗୋଟେ ଭେରିଏଣ୍ଟ ନୁହଁ, ଓକେ। ପଚାରିଲା କ'ଣ ନା ପ୍ଲେ, ମାର୍ସିଆଲ ଆର୍ଟସ, ଏକ୍ସରସାଇଜ ନା ସ୍ପୋର୍ଟସ। ଠିକ୍ ଅଛି, ତାର କରେକ୍ଟ ଆନ୍ସର କ'ଣ? ସେ ପଚାରିଛି variant of a physical education, okay. ତ ଦେଖ, ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେଉଛି, ଆର କରେକ୍ଟ ଆନ୍ସର ହେଲା ଏକ୍ସରସାଇଜଟା ଗୋଟେ variant of a physical education ନୁହଁ, not ପଚାରିଛି, ଓକେ। କିନ୍ତୁ ଖେଳଟା, ଓକେ, ମାର୍ସିଆଲ ଆର୍ଟସ ହଉ, ସ୍ପୋର୍ଟସ ହଉ, ଏଇଟା, ଓକେ, ଏଇ ତିନିଟା ହେଉଛି ଫିଜିକାଲ ଏଜୁକେସନ ଭିତରେ ଯାଉଛି, ଓକେ, ଭେରିଏଣ୍ଟ, ଓକେ, କିନ୍ତୁ ଏକ୍ସରସାଇଜଟା ନୁହଁ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ନୋଟ୍ ଡାଉନ୍ କରିବ, ଓକେ। ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତାପରେ ଯିବା next question, question number 5. Aim of an individual activity, enterprises or endeavour reflect the dash: ideal, reality, aspiration ନା ଆକ୍ଚୁଆଲିଟି। ଓକେ, ତ ଆର କରେକ୍ଟ ଆନ୍ସର କ'ଣ ହେବ? ସେ ପଚାରିଛି ଏମ୍, ଓକେ। ତ ଦେଖ, ଆମର ଏମ୍ ଆଉ ଅବଜେକ୍ଟିଭ ଯେତେବେଳେ ପଢ଼ିବ, ଫିଜିକାଲ ଏଜୁକେସନର ଏମ୍ ଆଉ ଅବଜେକ୍ଟିଭ। ଏମ୍ ହେଉଛି କ'ଣ ନା ଦେଖ, ଟିକେ ଖାଲି ଏଇଠି କହି ରଖୁଛି। ଧର ସପୋଜ ଫିଜିକାଲ ଏଜୁକେସନ ଏମ୍ ଲେଖିଲ, ଏମ୍ ହେଲା କ'ଣ? ଏମ୍ ହେଉଛି ଯେତେବେଳେ ଗୋଟେ ଛୁଆର, ଓକେ, ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ହେବାଟା, ସେଇଟା ହେଉଛି କ'ଣ ନା ହେଉଛି ଫିଜିକାଲ ଏଜୁକେସନର ଏମ୍, ଓକେ। ତାମାନେ କ'ଣ? ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ଅଫ୍ ଯେଉଁଟା ହେଉଛି ଚାଇଲ୍ଡର ପର୍ସନାଲିଟି, ସେଇଟା ହେଲା ଏମ୍। କିନ୍ତୁ ଅବଜେକ୍ଟିଭ କ'ଣ ଜାଣିଛ? ଅବଜେକ୍ଟିଭ, ଏମ୍ ଆଉ ଅବଜେକ୍ଟିଭ। ଅବଜେକ୍ଟିଭ ହେଉଛି କ'ଣ ନା ଅବଜେକ୍ଟିଭ ହିଁ ରହିପାରିବ, ଫିଟନେସ୍ ରହିପାରିବ, ତୁମର ନ୍ୟୁରୋମସ୍କୁଲାର ସ୍କିଲ୍ ରହିବ, ତୁମ କ୍ୟାରେକ୍ଟର ରହିବ, ଓକେ। ତ ସେଗୁଡ଼ା ସବୁ ପର୍ସନାଲିଟି ରହିବ, ଏଗୁଡ଼ା ସବୁ ହେଉଛି ଅବଜେକ୍ଟିଭ, ଓକେ। ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ। ଏମ୍ ହେଲା ଲକ୍ଷ୍ୟ, ଅବଜେକ୍ଟିଭ ହେଉଛି ଉଦ୍ଦେଶ୍ୟ। ସେ ପଚାରିଛି ଏମ୍ ଗୋଟେ ଛୁଆର ଗୋଟେ aim of an individual activity, enterprises or endeavours reflect କ'ଣ କରେ? ତାର କ'ଣ କରିବ ରିଫ୍ଲେକ୍ଟ ନା ତାର ଆଇଡ଼ିଆଲକୁ ରିଫ୍ଲେକ୍ଟ କରେ, ଓକେ। ତ ଆର କରେକ୍ଟ ଆନ୍ସର ହେଉଛି ଏ। ବହୁତ important question, okay, basic question, ଠିକ୍ ଅଛି। ତେଣୁ ଏଟାକୁ ମନେ ରଖିଥିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, at the moment the most sought after objective of physical education is dash: winning the Olympic medal, personality development, sports talent identification ନା fitness for the life and sports. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ ହେବ? ଆଉ ଥରେ କହି ରଖୁଛି, ସେ ପଚାରିଛି most sought after objective of physical education, okay, ଆ ଭିତରୁ କୋଉଟା? ତେଣୁ ଦେଖ, ଅଲମ୍ପିକ୍ ମେଡାଲଟା ହେଉଛି ନୁହଁ କି ପର୍ସନାଲିଟି ଡେଭଲପମେଣ୍ଟ କି ସ୍ପୋର୍ଟସ ଟ୍ୟାଲେଣ୍ଟ ଆଇଡେଣ୍ଟିଫିକେସନ୍ ନୁହଁ, fitness for the life and sports, okay. ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ଡି ହେଉଛି ଆର କରେକ୍ଟ ଆନ୍ସର, ଓକେ। ସେ ପଚାରିଛି at the moment the most sought after objective of physical education ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ତାପରେ ଯିବ 7 ନମ୍ବର ଦେଇଛି ଦ ନ୍ୟୁରୋ ମସ୍କୁଲାର, ଓକେ, ଦୁଇଟା ୱାର୍ଡ଼ ନେଇ, ଓକେ। ତେଣୁ ଜାଣିଥିବ neuro muscular development objective of physical education କ'ଣ, ଓକେ। ନ୍ୟୁରୋ ମସ୍କୁଲାରରେ କ'ଣ ହୁଏ? ଓକେ, ତାମାନେ କ'ଣ ନା ସେ ଟୋଟାଲ ଉପରେ ବଡିର ମେକାନିଜିମଟାକୁ କଣ୍ଟ୍ରୋଲ କରିବ। ଏଇଟା ମନେ ରଖିଥିବ। 7 ନମ୍ବର କରେକ୍ଟ ଆନ୍ସର ହେଉଛି control over body's mechanism, okay. ତ ଏ ହେଉଛି ଆର କରେକ୍ଟ ଆନ୍ସର। କ୍ଲିୟର ହେଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, organic fitness is a relative term and its limit factor are dash, okay. ତେଣୁ ଆର କରେକ୍ଟ ଆନ୍ସର କ'ଣ ହେବ? ସେ ପଚାରିଛି ଅର୍ଗାନିକ୍ ଫିଟନେସ୍ ଯେଉଁଟା ହେଲା ଗୋଟେ ରିଲେଟିଭ୍ ଟର୍ମ, ଆର ଲିମିଟିଂ ଫ୍ୟାକ୍ଟର କୋଉଟା? ଓକେ, ଲିମିଟିଂ ଫ୍ୟାକ୍ଟର ମାନେ ଲିମିଟ୍ ମାନେ ଯେଉଁଠି ଶେଷ ହେଇଯାଉଛି, ଓକେ। ତା ଲିମିଟିଂ ଫ୍ୟାକ୍ଟର ହେଉଛି ଏଜ୍, ଅକୁପେସନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଠିକ୍ ଅଛି, ଏଇଟା ହେଉଛି ତାର ଗୋଟେ ଲିମିଟିଂ ଫ୍ୟାକ୍ଟର ଯେଉଁଥିରେ କି ତୁମେ ସେ ମାନେ ସେଇଠୁ ହିଁ ଶେଷ, ଓକେ। କ୍ଲିୟର? ପୋଭର୍ଟି ନୁହଁ କି ଜେନେଟିକ୍ ନୁହଁ କି ଟାଇମ୍ ପ୍ଲେସ୍ ନୁହଁ, ଓକେ। ତେଣୁ ଡି ହେଉଛି ଆର କରେକ୍ଟ ଆନ୍ସର। ତାପରେ ଯିବା next question, question number 9. In infancy and childhood the factor directly related to human growth and learning is dash. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ? ସେ ଦେଇଛି ଇନଫାନ୍ସି ଆଉ ଚାଇଲ୍ଡହୁଡ୍ ଟାଇମ୍ରେ, ଓକେ। ଇନଫାଣ୍ଟ ମାନେ ଜାଣିଛ 0 to 2, okay, 2ରୁ ଏବଭ୍ ହେଲା ଚାଇଲ୍ଡହୁଡ୍। ତାପରେ ସେ ଦେଇଛି the factor directly related to human growth and learning, ତ ସେଇଟା କ'ଣ? ସେଇଟା ହେଉଛି କ'ଣ ନା ମୋଟର ଆକ୍ଟିଭିଟି, ଓକେ। ତେଣୁ ଆର କରେକ୍ଟ ଆନ୍ସର ହେଉଛି ସି। ବୁଝିପାରିଲ?
ଯେତେବେଳେ ଇନଫାନ୍ସି ଆଉ ଚାଇଲ୍ଡହୁଡ଼ରେ ଦ ଫ୍ୟାକ୍ଟରଟା ଡାଇରେକ୍ଟଲି ମଣିଷର ଯେଉଁ ଗ୍ରୋଥ୍ ଆଉ ଲର୍ଣ୍ଣିଂ ଉପରେ କେଉଁଟା ପକାଏ ନା ମୋଟର ଆକ୍ଟିଭିଟି। ଓକେ, ମୋଟର ଆକ୍ଟିଭିଟି ଦୁଇ ପ୍ରକାର, ଗ୍ରସ୍ ମୋଟର, ଫାଇନ୍ ମୋଟର, ସେ ବିଚାର ଆଗକୁ ପଢ଼ିବା। ଓକେ, ତ 9 ନମ୍ବର କରେକ୍ଟ ଆନ୍ସର ହେଉଛି ସି। କ୍ଲିୟର ହେଲା? ତାପରେ ଯିବା next question, 10 number. Out of the following activity, identify the one which cannot be considered as a motor skill. ଆ ଭିତରୁ କୋଉଟା ଗୋଟେ ମୋଟର ସ୍କିଲ୍ ନୁହଁ? ଓକେ, କ୍ୟାନଟ୍କୁ ସବୁବେଳେ ଲକ୍ଷ୍ୟ କରନ୍ତୁ। ଗୋଟେ ପିଆନୋ ବଜେଇବା, ଆଡ଼ଭେଞ୍ଚରସ୍ କମିକ୍ସ ରିଡ଼ିଂ କରିବା, ନା ଗୋଟେ ଜେଟ୍ ପ୍ଲେନ୍ରେ ପାଇଲଟିଂ କରିବା, ନା ଗୋଟେ ସାର୍କଲ୍ କରିବା, ଗୋଟେ କ୍ରେନ୍ରେ ସାର୍କଲ୍ ଡ୍ର କରିବା। ଓକେ, ତେଣୁ ଆ ଭିତରୁ କୋଉଟା ସିଏ ପଚାରିଛି, କୋଉଟା ନୁହଁ ମୋଟର ସ୍କିଲ୍? ଓକେ, ଦେଖ, ତୁମେ ପିଆନୋ ବଜାଉଛ, ତୁମର ଫିଙ୍ଗର ମୁଭମେଣ୍ଟ ହେଉଛି କି ନାହିଁ? ଠିକ୍ ଅଛି, ତେଣୁ ଏଇଟା ଓକେ। ତୁମେ ଯେତେବେଳେ ଏରୋପ୍ଲେନ୍ ଚଲାଉଛ, ଜେଟ୍ ପ୍ଲେନ୍ ଚଲାଉଛ, ପାଇଲଟିଂ କରୁଛ, ସେତେବେଳେ ବି ସେଟା ବି ଗୋଟେ ମୁଭମେଣ୍ଟ ତୁମର ହେଉଛି କି ନାହିଁ? ତାପରେ ଡ୍ରଇଂ ଯେତେବେଳେ କରୁଛି ଗୋଟେ ଛୁଆ, ସେଥିରେ ତାର ଫାଇନ୍ ମୁଭମେଣ୍ଟ ତାର ହେଉଛି କି ନାହିଁ? କିନ୍ତୁ ତୁମେ ଯେତେବେଳେ ପଢ଼ୁଛ, ରିଡ଼ିଂ ଆଡ଼ଭେଞ୍ଚରସ୍, ତୁମେ ଆଡ଼ଭେଞ୍ଚରସ୍ ପଢ଼, ପାଠ ପଢ଼, ବସିକି ପଢ଼, ତୁମେ ଯେ ନ୍ୟୁଜ୍ ପେପର୍ ପଢ଼, ତୁମେ ଗପ ବହି ପଢ଼, ତ ସେଥିରେ କ'ଣ ମୋଟର ସ୍କିଲ୍ କିଛି ମୁଭମେଣ୍ଟ ହୁଏନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି ହେଉଛି ଆର କରେକ୍ଟ ଆନ୍ସର୍। ସେ ପଚାରିଛି କ'ଣ ନା କ୍ୟାଣ୍ଟ। ଓକେ, କେଉଁଟା ନୁହଁ? ବୁଝିପାରୁଛ କି ନାହିଁ? ବୁଝିପାରୁଛ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, children deficient in motor skill later encounter problem of dash. ଯାହାର ଛୁଆ, ଯେଉଁ ଛୁଆଙ୍କର ଅଭାବ ଥାଏ, ଡେଫିସିଏଣ୍ଟ ମାନେ କ'ଣ? ଅଭାବ ଥାଏ। କ'ଣ ଅଭାବ ଥାଏ ନା ଯେତେବେଳେ ମୋଟର ସ୍କିଲ୍ ଅଭାବ ଥାଏ, ତାପରେ ଲେଟର, ଲେଟର ମାନେ ହେଲା ପରେ, ଏନକାଉଣ୍ଟର କରେ, ସେମାନେ ଜାଣେ ଯେଉଁ ପ୍ରୋବ୍ଲେମଟା, ସେ ପ୍ରୋବ୍ଲେମଟା କ'ଣ? Adjustment in society, emotional control, mental health ନା କଗ୍ନେଟିଭ୍ ଲର୍ଣ୍ଣିଂ। ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ସିଏ ସେତେବେଳେ କ'ଣ ହୁଏ ନା ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ହେଲା କ'ଣ ନା ଆର କରେକ୍ଟ ଆନ୍ସର୍ କଗ୍ନେଟିଭ୍ ନା ମେଣ୍ଟାଲ ନା ଇମୋସନାଲ ନା ଆଡ଼ଜଷ୍ଟମେଣ୍ଟ? ଆଡ଼ଜଷ୍ଟମେଣ୍ଟ ଇନ୍ ସୋସାଇଟି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ଯେଉଁଟାକି ସେ ଆଡ଼ଜଷ୍ଟମେଣ୍ଟ କରିପାରେନି ସୋସାଇଟିରେ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି children deficient in motor skill later encounter adjustment in society. ଏଠି ନମ୍ବର ଭୁଲ ଅଛି, ABCD ହିସାବରେ ତୁମେ କରିପାରିବ। ଓକେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଆଡ଼ଜଷ୍ଟମେଣ୍ଟ ଇନ୍ ସୋସାଇଟି। ତାପରେ ଯିବା next question, question number 12. According to sociologist, a likable personality emerges from a sustained social interaction among people dash on the playfield, at the gym, at the social forums and at all the three. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ କ'ଣ? ସେ ପଚାରିଛି ସୋସିଓଲୋଜିଷ୍ଟଙ୍କ ମତ ଅନୁସାରେ ଗୋଟେ ଲାଇକେବୁଲ୍ ପର୍ସନାଲିଟି ସେ ଯେତେବେଳେ ସଷ୍ଟେନ୍ କରେ ସୋସିଆଲ ଇଣ୍ଟରାକ୍ସନରେ, ସେ ପିପୁଲ ମାନଙ୍କ ଭିତରେ, ଯେତେବେଳେ ପ୍ଲେ ଫିଲ୍ଡରେ ଥାଏ, ଜିମ୍ରେ, ସୋସିଆଲ, ତ ଆର କରେକ୍ଟ ଆନ୍ସର୍ ହେଉଛି all of the three. Okay, ଯୋଉଠି ବି ଥିଲେ ହେବ। ଓକେ, ତେଣୁ କରେକ୍ଟ ଆନ୍ସର୍ ହେଉଛି ଡି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 13 number. Who among the following celebrity had observed India needs more of playfield than temple? Okay, ଇଣ୍ଡିଆରେ ଖେଳ ପଡ଼ିଆ ବହୁତ ଦରକାର, ମାନେ ମନ୍ଦିର ଠାରୁ ଖେଳ ପଡ଼ିଆ ବହୁତ ଦରକାର, ଏଇଟା କିଏ କହିଥିଲେ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହୁଏ? କିଏ କହିଥିଲେ ନା ସ୍ୱାମୀ ବିବେକାନନ୍ଦ କହିଥିଲେ। ଓକେ, ସି ହେଉଛି ଆର କରେକ୍ଟ ଆନ୍ସର୍। ସ୍ୱାମୀ ବିବେକାନନ୍ଦ କ'ଣ କହିଥିଲେ ନା ମନ୍ଦିର ଦରକାର ନାହିଁ ଇଣ୍ଡିଆରେ, ଇଣ୍ଡିଆରେ ବେଶୀ ଖେଳ ପଡ଼ିଆ ଦରକାର। ଓକେ, ଖେଳ ପଡ଼ିଆ ହେଲେ ହିଁ ଛୁଆମାନେ ଆଗକୁ ମାନେ ସେ ମାନେ ଗୋଟେ ଉତ୍ତମ ଗୋଟେ ଖେଳାଳି ହେଇକି କିମ୍ବା ଫିଜିକାଲ ଆକ୍ଟିଭିଟିରୁ ଗୋଟେ ଛୁଆର ଭଲ ପର୍ସନାଲିଟି, ତା ସହିତ ଭଲ ମାନେ ସେ ଆଗକୁ କ'ଣ ହେଇପାରିବ, କ୍ୟାରେକ୍ଟର, ପର୍ସନାଲିଟି, ନ୍ୟୁରୋମସ୍କୁଲାର ସ୍କିଲ୍ ହଉ, ଅର୍ଗାନିକ୍ ଫିଟନେସ୍ ହଉ, ସବୁ ଯେମିତି ଆଗକୁ ହେଇପାରିବ। ଓକେ, ତାପରେ ଦେଖ next, when muscles are trained diligently, they enable us to dash. Okay, ଯେତେବେଳେ ଟ୍ରେଣ୍ଡ କରାଯାଏ ମସଲକୁ ଭଲ ଭାବରେ, ସେତେବେଳେ ସେମାନେ ଆମକୁ କ'ଣ ଦିଅନ୍ତି? ବୁଝିପାରୁଛ କି ନାହିଁ? ସେତେବେଳେ କ'ଣ ଦିଅନ୍ତି? ଆମକୁ ଫିଟନେସ୍ ଦିଅନ୍ତି। ଓକେ, ନା ହାରମୋନି, ଖୁସିରେ ଶାନ୍ତିରେ ରଖିବା ପାଇଁ ଦିଅନ୍ତି, ନା ଟପ୍ କ୍ଲାସ୍ ଆଥଲେଟିଜିମ୍, ତୁମକୁ ଆଥଲେଟ୍ କରେଇଦେବେ ଟପ୍ କ୍ଲାସ୍ରେ, ନା ପୋଶ୍ଚର, ଭଲ ଭଲ ପୋଶ୍ଚର ଦେବ ସେଇଥିପାଇଁ ଯେମିତି ଭଲ ମାନେ ସେପ୍ ସବୁ ଆସିବ, ନା ଅପ୍ଟିମାଲ ଫିଟନେସ୍ ଲେଭେଲ୍ ଆଚିଭ୍ କରିବେ? ତ ଆର କରେକ୍ଟ ଆନ୍ସର୍ ହେଉଛି ଡି, ଯେଉଁଟା ହେଲା achieves optimal fitness level. Okay, ବୁଝିପାରୁଛ ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, 15 number. Okay, the triumvirate that make mean at integration consist of dash. Okay, ତିନିଟା ଜିନିଷକୁ ନେଇକି। ଓକେ, ଏଠି ଦେଖୁଥିବ ଟ୍ରାଇ। ଓକେ, ବୁଝିପାରୁଛ କି ନାହିଁ? ଯୋଉଟା କି that makes man and integration. Okay, ସମ୍ମିଶ୍ରଣ, ଯୋଉଟା ସମୀକରଣ ସମ୍ମିଶ୍ରଣ କରେ। ଓକେ, ସେଟା କ'ଣ? ସେଟା ହେଲା BMS। ସବୁବେଳେ ମନେ ରଖୁଥିବ। ଓକେ, BMS କ'ଣ ନା ବଡି, ମାଇଣ୍ଡ ଆଉ ସ୍ପିରିଟ୍। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର ହେଉଛି କ'ଣ ନା ବି ହେଉଛି ଆର କରେକ୍ଟ ଆନ୍ସର। ଓକେ, BMS ଭାରତୀୟ ମଜଦୁର ସଂଘ ହିସାବରେ ବି ତମେ ମନେ ରଖିପାରିବ। BMS ହେଲା ବଡି, ମାଇଣ୍ଡ ଆଉ ସ୍ପିରିଟ୍। କ୍ଲିୟର ହେଲା? ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି by consensus the ultimate aim of physical education is largely dash. Okay, ଠିକ୍ ଅଛି, ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି।
Okay, the ultimate aim of physical ଏଜୁକେସନର ତାର ଅଲ୍ଟିମେଟ୍ ଏମ୍ଟା କ'ଣ ଅଛି? ଓକେ, ତ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଯେମିତି ଚାଇଲ୍ଡର ପର୍ସନାଲିଟିଟା ଯେମିତି ଭଲ ଭାବରେ ଡେଭଲପମେଣ୍ଟ ହେଇପାରିବ, ସେଇଟା ହେଉଛି ତାର ଅଲ୍ଟିମେଟ୍ ଅଫ୍ ଫିଜିକାଲ ଏଜୁକେସନ୍। ତେଣୁ ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ମୁଁ ଭାବିଲି ଏଇଟାର ବୋଧେ ସ୍ପେଲିଂ ଭୁଲ ଅଛି। ନା, ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି। ଓକେ, ତ harmonious development of child personality, C ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the definite general purpose leading to the achievement of aim of physical education are called dash. ଦେଖ, ସେ ଏଇଠି ପଚାରିଲା, ଏଇଟା ଭଲ କ୍ୱେଶ୍ଚିନ୍। ଓକେ, ସେ କ'ଣ ପଚାରୁଛି ନା ସେ ପଚାରୁଛି ଯେଉଁଟା ହେଲା ଯଦି ଆମେ ଗୋଟେ ଡେଫିନାଇଟ୍ ପର୍ପୋଜ ରଖିଦେବା, ଓକେ, ନିର୍ଦ୍ଦିଷ୍ଟ ଗୋଟେ ପର୍ପୋଜ ଯଦି ରଖିବା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଗୋଲ୍। ଓକେ, ବୁଝିପାରୁଛ କି ନାହିଁ? ନା ଗୋଲ୍ ନା ଅବଜେକ୍ଟିଭ ନା ଟାର୍ଗେଟ ନା ଆଇଡ଼ିଆଲ? ଓକେ, ସେଇଟାକୁ କ'ଣ କୁହାଯାଏ? ଗୋଲ୍ ନା? ଏଠି ଦେଖ, ଆମେ ପଢ଼ିଲେ କ'ଣ ଫିଜିକାଲ ଏଜୁକେସନର ଏମ୍ ଆଉ ଅବଜେକ୍ଟିଭ। ଏମ୍ ହେଲା କ'ଣ ନା ଏମ୍ ହେଉଛି ଯେଉଁଟା କ'ଣ, ଯେଉଁଟା ହେଲା all round of child personality. Objective ହେଉଛି ଆର କରେକ୍ଟ ଆନ୍ସର। ଓକେ, ଉଦ୍ଦେଶ୍ୟ ଯେଉଁଟା, ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ହେଉଛି ଗୋଲ୍ ନୁହଁ, ଏଇଟା ହେଲା ଅବଜେକ୍ଟିଭ। ବୁଝିପାରୁଛ କି ନାହିଁ? ତେଣୁ ଆର କରେକ୍ଟ ଆନ୍ସର ହେଲା ଅବଜେକ୍ଟିଭ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, over the decade, what lead to the decrease of physical activity in humanism general is the dash. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର କ'ଣ? ସେ କ'ଣ ପଚାରିଛି ଦେଖ, ଦେଇଛି ଓଭର ଦି ଡିକେଡ୍, ଦଶମ ଶତାବ୍ଦୀ ଧରିକି ଯେତେବେଳେ, what Leeds, କେଉଁଟା ଲିଡ୍ କରିଛି ଯେ decrease of physical activity in human general, ଯେଉଁଟା ହେଲା କ'ଣ ନା ଯେଉଁଟା ହେଲା ଫାଷ୍ଟ ଡିଗ୍ରେଡିଂ ଇକୋଲୋଜି ନା ସ୍ଲାଭେରୀ ଅଫ୍ ଇନକ୍ରିଜିଂ ଅଟୋମେସନ୍। ଠିକ୍, ଏଇଟା ହେଉଛି କରେକ୍ଟ ଆନ୍ସର୍। କାହିଁକି ନା ଯେତେବେଳେ ଅଟୋମେଟିକ୍ ମେସିନ୍ ସବୁ ଯେଉଁ ସବୁ ଅଟୋମେଟିକ୍ ସବୁ ଆସିଯାଉଛି। ଆଗରୁ କ'ଣ, ଆଗରୁ ଶିଳରେ ବାଟୁଥିଲେ ସ୍ତ୍ରୀ ଲୋକମାନେ, ଏବେ କ'ଣ ଆସିଗଲା ଗ୍ରାଇଣ୍ଡର। ଆଗରୁ ୱାସିଂ ମେସିନ୍ ପାଇଁ ନଥିଲା, ଯେଉଁଟା ହେଉଛି ଲୁଗା ସବୁ ସଫା କରୁଥିଲେ ବସିକି, ସେଇଟା ସବୁ କ'ଣ ହେଉଥିଲା? ସେଇଟା ସବୁ ଫିଜିକାଲ ଆକ୍ଟିଭିଟି ହେଉଥିଲା। କିନ୍ତୁ ଏବେ ନାହିଁ। କାହିଁକି ନା ସ୍ଲାଭେରୀ, ଆମେ ସବୁ ଗୋଟେ ଗୋଟେ ଚାକର ହେଇଗଲେଣି, ଯେଉଁଟା ହେଉଛି ଯେମିତିକି ଇନକ୍ରିଜିଂ ଅଟୋମେସନ୍, ଅଟୋମେଟିକ୍ ସବୁ ଜିନିଷ ସବୁ ବାହାରିଲାଣି, ସେଇଥିପାଇଁ। ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ବି। ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍। ଓକେ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? According to the all great educationist Plato, Rousseau, Montessori and other, a child education must begin with dash. Okay, ସେ ପଚାରିଛି play, swimming, okay, gymnastic ନା ଆଥଲେଟ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ? ସୁଇମିଂଟା ଏଠି ଲେଖା ହେଇନି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି, ସବୁବେଳେ ମନେ ରଖିଥିବ, ଆର କରେକ୍ଟ ଆନ୍ସର୍ ହେଉଛି ଯେଉଁଟା ହେଉଛି ପ୍ଲେ। ଓକେ, ଖେଳରୁ। ଓକେ, ସମସ୍ତେ କହିଥିଲେ ଯେ ଏଜୁକେସନଟା ସବୁବେଳେ ଖେଳରୁ ହିଁ ଷ୍ଟାର୍ଟ ହେବ। ଓକେ, ବହୁତ ବେଶୀ କ୍ୱେଶ୍ଚିନ୍ ଆଉ ବହୁତ ବାରମ୍ବାର ଏଇ କ୍ୱେଶ୍ଚିନ୍ ତୁମର ଆସେ। 20 number, the objective of human relationship are surely and speedily realized through dash. Okay, ସେ କ'ଣ ପଚାରି ଦେଖ, ଆମର ଯେଉଁ ଅବଜେକ୍ଟିଭ ଯେଉଁ ହ୍ୟୁମାନ୍ ରିଲେସନସିପ୍ଟା, ସେଇଟା କ'ଣ କେମିତି ହେଇପାରିବ? ଓକେ, ସିଓରଲି ଆଉ ସ୍ପିଡ଼ରେ ରିଏଲାଇଜ୍ କେମିତି ହେଇପାରିବ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ସେଇ ପ୍ଲେ। ଓକେ, ପ୍ଲେ କ'ଣ ନା ଆର ହେଉଛି ପ୍ଲେ ଫିଲ୍ଡ ଇଣ୍ଟରାକ୍ସନ୍। ଓକେ, ଏଇଟା ଡି ଡବଲ ଲେଖା ହେଇଯାଇଛି। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ପ୍ଲେ ଫିଲ୍ଡ ଇଣ୍ଟରାକ୍ସନ୍। ଓକେ, ଖେଳ ପଡ଼ିଆରୁ ହିଁ ମାନେ ସିଏ କ'ଣ ହେବ ନା ଅବଜେକ୍ଟିଭ ଅଫ୍ ହ୍ୟୁମାନ୍ ରିଲେସନସିପ୍ଟା ସିଓରଲି ଆଉ ସ୍ପିଡିଲି ରିଏଲାଇଜ୍ କରାଯାଏ। ତ ସି ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ତ ଇଏ ଥିଲା ଆପଣଙ୍କର କ'ଣ ନା ଯେଉଁଟା ହେଲା 20ଟା କ୍ୱେଶ୍ଚିନ୍, ଯେଉଁଥିରେ କି ହେଉଛି ଯେଉଁଟା ହେଲା କ'ଣ ଫିଜିକାଲ ଏଜୁକେସନ୍ ଟିଚର ଉପରେ। ଯେଉଁ ଆଜି ଆମେ ପଢ଼ିଲେ ଫାର୍ଷ୍ଟ ଚାପ୍ଟରର, ଆହୁରି ବି ଗୁଡ଼ାଏ କ୍ୱେଶ୍ଚିନ୍ ଅଛି। ଫାର୍ଷ୍ଟ ଚାପ୍ଟରର ଏମ୍ ଆଉ ଅବଜେକ୍ଟିଭ ବା କନସେପ୍ଟ। ଓକେ, ଆମେ ଏବେ କ'ଣ ପଢ଼ିଲେ? ଏମ୍ ଆଣ୍ଡ ଅବଜେକ୍ଟିଭ ବା କନସେପ୍ଟ ଅଫ୍ ଫିଜିକାଲ ଏଜୁକେସନର କିଛି କ୍ୱେଶ୍ଚିନ୍। ଆହୁରି ବି କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, ପ୍ରତି ଚାପ୍ଟର ବୋଧେ ଦୁଇ ତିନିଟା କ୍ଲାସ୍ରେ ସରିବ। ଆଶା କରୁଛି ଆପଣଙ୍କୁ ଯଦି କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଯଦି ସବସ୍କ୍ରାଇବ୍ ନା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ନିଜ ଗ୍ରୁପ୍ରେ, ଯେଉଁମାନେ ନିଜ କଲେଜ ଗ୍ରୁପ୍ରେ ଅଛନ୍ତି, ନିଶ୍ଚିତ ସେୟାର କରନ୍ତୁ। କାହିଁକିନା ଯଦି ବେଶୀ ପିଲା ରେସ୍ପନ୍ସ ଆସିବ, ମୁଁ ନିଶ୍ଚିତ ଏଇ ସିରିଜଟା କଣ୍ଟିନ୍ୟୁ କରିବି। ଓକେ, ଯେତିକି ବି କ୍ୱେଶ୍ଚିନ୍ ଅଛି ଆପଣଙ୍କ ସହିତ ସେୟାର କରିବି। ଓକେ, ଯଦି ଆପଣ ଚାହୁଁଛନ୍ତି ନିଜେ ନିଜେ, ତାହେଲେ ନିଶ୍ଚିତ ଭିଡ଼ିଓକୁ ସେୟାର କରିବେ ଆପଣଙ୍କର ଯେକୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛି। ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।